ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଏଡୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆପଣମାନେ ଶିକ୍ଷକମାନେ ବହୁତ ହଇରାଣ ହରକତରେ ରହୁଛନ୍ତି। ଗ୍ରେଡ୍ ପେ ଆପଣଙ୍କର ବୃଦ୍ଧି ହେଉନାହିଁ ଏବଂ ଯେତେବେଳେ ପ୍ରମୋସନ ଆପଣଙ୍କୁ ମିଳିଲା, ସେତେବେଳେ ମଧ୍ୟ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି, 4200 ଗ୍ରେଡ୍ ପେ, ତାକୁ ମଧ୍ୟ ପର୍ଟିକୁଲାର ସ୍ଥାନରେ ସ୍ଥିର କରିଦିଆଗଲା। ଆପଣଙ୍କ ସେଇ 2200 ଗ୍ରେଡ୍ ପେ ରଖାଗଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଆସି ପହଞ୍ଚି, କିଛି ଶିକ୍ଷକମାନଙ୍କର ଗ୍ରେଡ୍ ପେ ବର୍ତ୍ତମାନ 4200 କରିଦିଆଯାଇଛି, ଯାହା ମୁଁ ଆପଣଙ୍କୁ ଲେଟର ଦେଖେଇ ଆପଣ ଦେଖିନେବେ। ଏବଂ ଆପଣଙ୍କର ଯେଉଁ ପ୍ରମୋସନ ହେଉଛି, ପ୍ରମୋସନ ବେସିସରେ ଆପଣଙ୍କର ଗ୍ରେଡ୍ ପେ କେତେ ହେଉଛି, ବେସିକ୍ ପେ କେତେ ରହୁଛି, ପେ ବ୍ୟାଣ୍ଡ କେତେ ରହୁଛି, ଫିର୍ ବି ସବୁ ରାଜ୍ୟ ତୁଳନାରେ କମ୍, ସେଇଟା ବି ଦେଖିନେବା। କିନ୍ତୁ ବାସ୍ତବରେ ଯେଉଁ ଟିଚରମାନଙ୍କର 30,000 ପ୍ଲସ୍ ସାଲାରୀ ରହିଛି, ବର୍ତ୍ତମାନ ତାଙ୍କର ପ୍ରମୋସନରେ କୌଣସି ବେନିଫିଟ୍ ହେଉନାହିଁ। ଅନ୍ୟମାନଙ୍କର ଯେଉଁମାନେ ଜଷ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯାଉଛନ୍ତି ରେଗୁଲାରକୁ, ସେମାନଙ୍କର ବେନିଫିଟ୍ ହେଉଛି। କିନ୍ତୁ ତାପରେ ବି ଆପଣଙ୍କ 4200 ଗ୍ରେଡ୍ ପେ ବହୁତ ପ୍ରତୀକ୍ଷିତ ଆପଣଙ୍କର ଯାହା ରହିଛି ଦାବି, ତାକୁ ଆପଣଙ୍କର ମୁଁ ଏଇଆ କହିବାକୁ ଚାହିଁବି, ଆପଣମାନଙ୍କର ଯେଉଁମାନେ ଲିଡ଼ିଂ ନେଉଛନ୍ତି ତାଙ୍କର ଟିକେ ଆନ୍ତରିକତାରେ ଟିକେ କମି ରହିଯାଉଛି, ସେଥିପାଇଁ ଜିନିଷ ହେଇପାରୁନି। କିନ୍ତୁ ହଁ, ଯେଉଁ ଶିକ୍ଷକମାନଙ୍କ ପାଇଁ ହେଇଯାଇଛି 4200 ଗ୍ରେଡ୍ ପେ, ସେମାନଙ୍କ ପାଇଁ ବହୁତ ଖୁସିର ଖବର। ତେଣୁ ଯେଉଁମାନେ ବିଏଡ୍ ଏମ୍ଏଡ୍ କରି ରହିଛନ୍ତି, ସେମାନଙ୍କର ହେଇପାରୁନି, ସେମାନଙ୍କର ପ୍ରଚେଷ୍ଟା ଦରକାର, ସେମାନଙ୍କର ଲିଡରମାନଙ୍କର ଟିକେ ଆନ୍ତରିକତା ଦରକାର, ତାହେଲେ ଆପଣଙ୍କର ହେଇପାରିବ। ସେ ରିଗାର୍ଡିଂ କମ୍ପ୍ଲିଟ୍ ଲେଟର ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍ସ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନଙ୍କ ଭିତରୁ ଯେଉଁ ଶିକ୍ଷକମାନେ ଓଟେଟ୍ ଦେବାକୁ ଇଚ୍ଛା କରୁଛନ୍ତି ବା ଆପଣଙ୍କର କୌଣସି ସମ୍ପର୍କୀୟ ବା ଆପଣଙ୍କର ପୁଅ ଝିଅ କେହି ବି ଓଟେଟ୍ ଦେବାକୁ ଇଚ୍ଛା କରୁଛନ୍ତି, 1 ଡିସେମ୍ବରରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଏବଂ ଆପଣ ଯେମିତି ଦେଖିପାରୁଛନ୍ତି, ସାଇଟ୍ରେ ଆମେ ଦେଖାଉଛୁ ଆପଣଙ୍କୁ, 1 ଡିସେମ୍ବରରୁ ଆପଣଙ୍କର ଯେଉଁ କ୍ଲାସ୍ର ପ୍ରାଇସ୍ ଆପଣ ଦେଖିପାରୁଛନ୍ତି। ଆପଣ ଆମକୁ ଯୋଗାଯୋଗ କରନ୍ତୁ ନିଶ୍ଚିତ ଭାବରେ। ଆଉ ବହୁତ କମ୍ ଦିନ ରହିଗଲା, 2 ଦିନ ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବୁ ଏବଂ ଲିମିଟେଡ୍ ସିଟ୍ ବି ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ଯାହା ବି
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ କେବଳ ନୁହନ୍ତି, ଆହୁରି ବହୁତ ଡିଓ ଅଛନ୍ତି। ଚିଠି ବି ହେଇଛି ଆପଣଙ୍କର। କ'ଣ ହେଇଛି ଦେଖନ୍ତୁ, the headmaster, headmistress of government, new government high school, block grant high school ସମସ୍ତଙ୍କର regarding allowing TGT scale pay to PET having BPEd qualification. ଆପଣ ଜାଣିଥିଲେ ସିପିଏଡ଼ଙ୍କର ବି ବଢ଼ା ହେଇଥିଲା ଦରମା, ବର୍ତ୍ତମାନ ବିପିଏଡ଼ଙ୍କର ଦରମା ବଢ଼ାଗଲା। Inviting reference to the letter on the subject stated above, you are requested to submit the information in the prescribed proforma as given below. ଏଇ ଡେଟ୍ ଅନୁସାରେ ଦେବା ପାଇଁ କୁହାହେଇଛି। ଦେଖନ୍ତୁ, 2/12/2020 ସୁଦ୍ଧା। ଓକେ, ତ ଏଠି ଆପଣଙ୍କର କୁହାହେଇଛି, ଆପଣଙ୍କର 4200 ଗ୍ରେଡ୍ ପେ କଥା କୁହାହେଇଛି। ଟିଜିଟି ସ୍କେଲ୍ ଅର୍ଥାତ୍ 4200 ଗ୍ରେଡ୍ ପେ ସେମାନେ ପାଇବେ। ତେଣୁ ଗୋଟେ କଥା ଉଠୁଛି ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ରହୁଛି, ମାନେ ମ୍ୟାଟ୍ରିକ୍ ମ୍ୟାଟ୍ରିକୁଲେସନ୍ ଆପଣଙ୍କର ରହୁଛି, ଦେଖନ୍ତୁ, matric CPEd, +2 CPEd, ସିଏ ତ ଅଲଗା କଥା। ଯେଉଁମାନେ ବିଏ ବିପିଏଡ଼୍ ଅଛି, ସେମାନେ ବର୍ତ୍ତମାନ ପାଇପାରିବେ ଆପଣଙ୍କର 4200 ଗ୍ରେଡ୍ ପେ ସାଲାରୀ। ଓକେ, ତ କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ବହୁତ ପ୍ରାଇମେରୀ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ବିଏ ସହିତ ବିଏଡ଼୍ ଅଛି। ବହୁତ ପ୍ରାଇମେରୀ ଶିକ୍ଷକ, ମାନେ ଅଧିକାଂଶ ପ୍ରାଇମେରୀ ଶିକ୍ଷକ କ୍ୱାଲିଫିକେସନ୍ ଏଇଆ ଏବଂ ବିଏ ସହିତ ଏମ୍ଏଡ଼୍ ଅଛି। ଓକେ, ଏମ୍ଏଡ଼୍ ଅଛି, ଏମ୍ଏ ସହିତ ଏମ୍ଏଡ଼୍ ଅଛି। ସେମାନଙ୍କର ଦରମା କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ଗ୍ରେଡ୍ ପେ ଦରମା କାହିଁକି ବୃଦ୍ଧି କରାଯାଉ ନାହିଁ? ଏହା ଗୋଟେ ପ୍ରଶ୍ନ ଅଛି। ନିଶ୍ଚିତ ଭାବରେ ଏ ପ୍ରଶ୍ନବାଚୀ ଉଠିବା ଦରକାର। ଏବଂ ଆପଣଙ୍କୁ ଯେଉଁ ରହିଛି, ଆପଣଙ୍କର ଯେଉଁ କ୍ରିଏସନ୍ ଅଫ୍ ପୋଷ୍ଟ ରହିଛି, ସେ କ୍ରିଏସନ୍ ଅଫ୍ ପୋଷ୍ଟ, ହେଡ଼ମାଷ୍ଟର୍ସ ବିଭିନ୍ନ ଆପଣଙ୍କର ଯେଉଁ ପ୍ରମୋସନ୍ କରାଗଲା, ପୁଣି ଆଉ ଥରେ ପ୍ରମୋସନ୍ ଆସୁଛି ଡିସେମ୍ବର ମାସରେ, ଆପଣଙ୍କର ଫାଇନାଲ୍ କରିବା ପାଇଁ କୁହାହେଇଛି ପ୍ରମୋସନ୍ ସବୁ ବିଭାଗର। ତ ସେଠି ଆପଣଙ୍କର ଦେଖିବାକୁ ପାଇବେ ସେଇ 4200 ଗ୍ରେଡ୍ ପେ। ଓକେ, ତ ଆପଣ ଯେତେବେଳେ ପ୍ରମୋସନ୍ ପାଇକି ଯାଉଛନ୍ତି ରେଗୁଲାର ହେଇକି, ସେଇ ଆପଣଙ୍କର 2200 ଗ୍ରେଡ୍ ପେ। ଏବଂ 4200 ଗ୍ରେଡ୍ ପେ କେତେବେଳେ ହେଉଛି ନା, ଆପଣ ଯେତେବେଳେ primary, upper primary headmaster, senior headmaster ହେଉଛନ୍ତି, ସେତେବେଳେ ଯାଇ 4200 ଗ୍ରେଡ୍ ପେ ହେଉଛି ଆପଣଙ୍କର। ଏବଂ ଆପଣଙ୍କୁ ଯଦି ଲେଭେଲ୍ 4ରେ ମଧ୍ୟ ଆପଣଙ୍କୁ ଦିଆଯାଉ ନାହିଁ, ପ୍ରାଇମେରୀ ଟିଚର ବା ଗ୍ରାଜୁଏଟ୍ ଟିଚରମାନଙ୍କୁ ବି ଦିଆଯାଉ ନାହିଁ। ଆପଣ ଦେଖନ୍ତୁ, 2800 ଗ୍ରେଡ୍ ପେ ଦିଆହେଉଛି। ସିନିୟର ଟିଚର ଆପଣଙ୍କର 2400 ଗ୍ରେଡ୍ ପେ ଏବଂ ଲେବୁଲ୍ ଆପଣଙ୍କର ପେ ବ୍ୟାଣ୍ଡ ଲେବୁଲ୍ ଆପଣ ଦେଖନ୍ତୁ, ଲେବୁଲ୍ ଏହା ରହିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ମାନେ ଯେତେବେଳେ ଆପଣଙ୍କର ସିପିଏଡ଼୍, ବିପିଏଡ଼୍, ପିଏଡ଼୍ ମାନଙ୍କୁ ଆପଣ ଦରମା ବୃଦ୍ଧି କରୁଛନ୍ତି, ସେଇ ସମାନ ଆପଣଙ୍କର ଯେତେବେଳେ କ୍ୱାଲିଫିକେସନରେ ପ୍ରାଇମେରୀ, ଅପର ପ୍ରାଇମେରୀ ଶିକ୍ଷକ ଅଛନ୍ତି, ଆପଣ ତାକୁ ପଚାରୁନାହାନ୍ତି। ଏହାର କାରଣ କ'ଣ? ଏତେ ଅବହେଳା କରିବାର ସରକାରଙ୍କର ଯଥାର୍ଥତା କ'ଣ? ଆମେ ସେ କଥା ବୁଝିବାକୁ ଚାହୁଁଛୁ ନିଶ୍ଚିତ ଭାବରେ। ଏବଂ ସରକାର ଏଥିପ୍ରତି ମାନେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ ଲିଡ଼ିଂ ନେଉଛନ୍ତି ସେମାନେ ବି ଏଥିପ୍ରତି ଟିକେ
ଆନ୍ତରିକତା ଦେଖାନ୍ତୁ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଆଯାଆନ୍ତୁ।